ଉତ୍କର୍ଷ କଳାର ଦେଶ ଉତ୍କଳ। ଏହାର ପ୍ରତି କୋଣରେ ଲୁଚି ରହିଛି ସଂସ୍କୃତି, ପରମ୍ପରା ଓ ପର୍ବ, ଯାହା ଆମ ଜୀବନକୁ ସରସ ସୁନ୍ଦରତାରେ ଭରିଦିଏ। ପ୍ରତି ସମ୍ପ୍ରଦାୟ ମଧ୍ୟରେ ରହିଛି କିଛି ପର୍ବପର୍ବାଣୀ ଯାନୀଯାତ, ଯାହା ସମସ୍ତଙ୍କ ମନ ମଧ୍ୟରେ ଭରିଦିଏ ଭଲ ପାଇବା, ସ୍ନେହ, ଭାଇଚାରା, ବନ୍ଧୁତ୍ୱ, ପରସ୍ପର ପ୍ରତି ଆଦର ଓ ସମ୍ମାନ। ସେମିତି ଏକ ପର୍ବ ବିଷୟରେ ଯେବେ ଆମେ ଜାଣିବାକୁ ପାଇଲୁ, ଆମେ ମଧ୍ୟ ବାହାରି ପଡ଼ିଲୁ ସେହି ଦିଗରେ ଏବଂ ଯାଇ ପହଞ୍ଚିଲୁ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ଜୋରକୁଳ ଗ୍ରାମରେ। ସେହି ଗ୍ରାମରେ ମୋଟରୁ 40ରୁ 50 କୁମ୍ଭାର ପରିବାର ଲୋକ ବସବାସ କରନ୍ତି। ସେମାନେ ମୁଖ୍ୟତଃ ହାଣ୍ଡି, ଆଟିକା, ପୂଜା ସାମଗ୍ରୀ, ରୋଷେଇ ଉପକରଣ, ଘର ସଜ୍ଜା ଉପକରଣ ତିଆରି କରି ତାକୁ ବଜାରରେ ବିକି ଚଳନ୍ତି। ଗାଁ ସେତେବେଳେ ଖୁସିରେ ଫାଟି ପଡ଼ୁଥାଏ, ସତେ ଯେପରି ଦୀପାବଳି ଓ ଦଶହରା ଭଳି ଲାଗୁଥାଏ। ତେବେ କୁମ୍ଭାରମାନେ ପ୍ରତିବର୍ଷ ଖୁବ୍ ଧୁମଧାମରେ ଏହି ପର୍ବ ପାଳନ କରନ୍ତି, ଯାହା କୁରାଳ ପଞ୍ଚମୀ ନାମରେ ନାମିତ। ଏହି ପର୍ବ ମୁଖ୍ୟତଃ କୁମ୍ଭାର ପରିବାରର ସୁଖ ଶାନ୍ତି, ବେପାର ବାଣିଜ୍ୟରେ ଉନ୍ନତି ଓ ଚାଷବାସରେ ଭଲ ଉତ୍ପାଦନ ପାଇଁ ପାଳନ କରାଯାଏ ଓ ଭଗବାନଙ୍କ ପାଖରେ ବିଶ୍ୱବାସୀ ଓ ସମସ୍ତ ପ୍ରାଣୀ ଜଗତର ମଙ୍ଗଳ କାମନା କରାଯାଏ। ଏହି ପର୍ବ ଜଗନ୍ନାଥ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ। ପ୍ରଥମତଃ ମୁଖ୍ୟ କାର୍ଯ୍ୟ ପ୍ରଥମାଷ୍ଟମୀରୁ ପ୍ରାରମ୍ଭ ହୁଏ। ଏହାର ମଧ୍ୟରୁ 3 ଦିନକୁ ମୁଖ୍ୟ ପୂଜା ଦିନ ଭାବେ ବିବେଚନା କରାଯାଏ। ପ୍ରଥମେ ମୂର୍ତ୍ତି ପାଇଁ ମାଟି ଅନୁକୂଳ ପରେ କଳସ ବୁଡ଼ିଆ, କଳସ ସ୍ଥାପନ ପରେ ଠାକୁର ଚକ୍ଷୁଦାନ ପର୍ବ ପାଳନ ହୁଏ ଓ ରୀତିମତ ହୋମଯଜ୍ଞ ଓ ଅନ୍ୟାନ୍ୟ କର୍ମ ମଧ୍ୟ ସମ୍ପନ୍ନ କରାଯାଏ। ଏହି ପୂଜାରେ ମୁଖ୍ୟତଃ ଲକ୍ଷ୍ମୀ, ନାରାୟଣ, ମହାଦେବ, ଶିବଙ୍କୁ ଆରାଧନା କରାଯାଏ। ଅନ୍ୟ କେତେକ ସ୍ଥାନରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କୁ ମଧ୍ୟ ଆରାଧନା କରାଯାଏ। ପର୍ବ ଆରମ୍ଭରୁ ବହୁତ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ସରିଥାଏ। ଯେପର୍ଯ୍ୟନ୍ତ ପର୍ବ ସମାପନ ନ ହୁଏ, ସେ ପର୍ଯ୍ୟନ୍ତ କୁମ୍ଭାର ସାହିରେ କେହି ବି ଆମିଷ ଗ୍ରହଣ କରନ୍ତି ନାହିଁ ଓ କେବଳ ଶୁଦ୍ଧ ଅରୁଆ ଅନ୍ନ ହିଁ ଗ୍ରହଣ କରି ପୁରା ପରିବାର ପିଲାଠୁ ବଡ଼ ସମସ୍ତେ ଅତି କାଷ୍ଠାରେ ରୁହନ୍ତି। ତେବେ ମୁଖ୍ୟ ପୂଜା କୁରାଳ ପଞ୍ଚମୀ ଦିନ ସମସ୍ତେ ପିଲାଠୁ ବଡ଼ କାଷ୍ଠା ଉପବାସ ରହି ବ୍ରତ ପାଳନ କରନ୍ତି। ସେଦିନ ଶାଳ ପୂଜା ଓ ଚକ୍ର ପୂଜା ସହ ସଜ ବସେ। ଚକ୍ର ଅର୍ଥାତ୍ ସେହି ଗୋଲାକାର ପରିଧିକୁ ବୁଝାଯାଏ, ଯାହା ମଧ୍ୟରେ ସମସ୍ତ ମାଟି ପାତ୍ର ନିର୍ମାଣ କରାଯାଏ ଓ ଶାଳ ଅର୍ଥାତ୍ ସେହି ଭାଟିକୁ ବୁଝାଯାଏ, ଯାହା ମଧ୍ୟରେ ମାଟି ପାତ୍ରକୁ ପୋଡ଼ି ଶକ୍ତ ବନାଯାଏ। ସେହିଦିନଠାରୁ ସମସ୍ତ ପ୍ରକାର କାମ ଓ ବିକ୍ରି ବନ୍ଦ ରଖାଯାଏ। ସନ୍ଧ୍ୟାରେ ଭୋଗ ହେଲା ପରେ ହିଁ ସମସ୍ତେ ଅନ୍ନ ଗ୍ରହଣ କରନ୍ତି। ପଞ୍ଚମୀର ପରଦିନ ଓଢ଼ଣୀ ଷଷ୍ଠୀ ପାଳନ କରାଯାଏ। ଓଢ଼ଣୀ ଷଷ୍ଠୀର ଏକ ଭିନ୍ନ ମହତ୍ତ୍ୱ ରହିଛି। ଏହା ଜଗନ୍ନାଥ ସଂସ୍କୃତିରେ ମଧ୍ୟ ସାମଞ୍ଜସ୍ୟ ଦେଖାଯାଏ। ଯେପରି ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ଗାଧୋଇବା ଦ୍ୱାରା ଜ୍ୱର ହୁଏ, ସେହିପରି ଶୀତ ପ୍ରଭାବରୁ ପ୍ରଭୁଙ୍କୁ ଥଣ୍ଡା ନ ଲାଗୁ ତା ପାଇଁ ଓଢ଼ଣୀ ଷଷ୍ଠୀ ପାଳନ କରାଯାଏ। ସେଥିରେ ମହାପ୍ରଭୁଙ୍କୁ ଓଢ଼ଣୀ ଲାଗି ହୁଏ। ଅନ୍ୟପଟେ ଓଢ଼ଣୀ ଷଷ୍ଠୀରେ ମଧ୍ୟ ମୂର୍ତ୍ତିରେ ଓଢ଼ଣୀ ଲାଗି କରାଇ ସେଦିନ ପୂଜା ସମ୍ପନ୍ନ ହୁଏ। ସେଦିନ ସମସ୍ତ କୁମ୍ଭାର ପରିବାରରେ କୁଣିଆ ମୈତ୍ର ଆସି ଜମା ହୁଅନ୍ତି ଓ ଘରେ ଘରେ ପିଠାପଣା, ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରାଯାଏ। ଦୂର ଦୂରରେ କାମ କରୁଥିବା ସମସ୍ତ ପରିବାର ଓ ବନ୍ଧୁବାନ୍ଧବ ଘରକୁ ଆସନ୍ତି। ଘରେ ଏବଂ ଗ୍ରାମରେ ଖୁସି ଓ ଉଲ୍ଲାସର ବାତାବରଣ ଥାଏ। ସେଦିନ ଘରକୁ କେହି ବି ଭିକ୍ଷୁକ ଆସିଲେ ଖାଲି ହାତରେ ଫେରନ୍ତି ନାହିଁ। ସମସ୍ତଙ୍କୁ ପେଟ ପୂରା ଭୋଜନ ସହ ଦାନ ଧର୍ମ କରାଯାଏ।
ଆମର ଆଜି ଯେଉଁ କୁରାଳ ପଞ୍ଚମୀ ଅନୁଷ୍ଠିତ ହେଉଛି, ତାହା ଜଗନ୍ନାଥଙ୍କ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଜଗନ୍ନାଥ ସଂସ୍କୃତି କହିଲେ ଜଗନ୍ନାଥଙ୍କ ମନ୍ଦିରରେ ଦୀର୍ଘ ଦିନ ଧରି ଜଗନ୍ନାଥ ଯେତେବେଳେ ସ୍ଥାପନ ହେଲେ, ସେଦିନଠାରୁ କୁରାଳ ପଞ୍ଚମୀ ରୂପେ ପାଳିତ ହେଉଛି। ଆମେ ସେଇ ଅନୁସାରେ ଆମର ପରମ୍ପରା କୁରାଳ ପଞ୍ଚମୀ ଓ ଓଢ଼ଣ ଷଷ୍ଠୀ ଆମେ 2 ଦିନ ଆମର ପାଳିତ କରୁ। ତା ସଙ୍ଗେ ସଙ୍ଗେ ଆମର ଗ୍ରାମର ଯେତେ ଲୋକ ଅଛନ୍ତି ସମସ୍ତେ ଠାକୁରଙ୍କୁ ପୂଜା କରନ୍ତି। ସେଦିନ ଆମର ଘରେ ଯେଉଁ ସଜ ବସେ, ସଜ ବସିବା ପରେ ସେଦିନ ସମସ୍ତେ ଉପବାସ ରହୁ। ଉପବାସ ରହି ସନ୍ଧ୍ୟାବେଳକୁ 4ଟା ବେଳକୁ ଆମର ଚକ୍ର ପୂଜା ହୁଏ। ଯେଉଁ ଉଆ ଶାଳ ଅଛି, ଶାଳ ପୂଜା ହୁଏ।
ଏହିପରି ଭାବେ ସମସ୍ତ ପୂଜା ଅର୍ଚ୍ଚନାରେ ଶେଷ କିଛି ଦିନ ପରେ ଭସାଣି ଉତ୍ସବ ପାଳନ ସହ ଠାକୁରଙ୍କୁ କୁମ୍ଭାରମାନେ ମେଲାଣି ଦିଅନ୍ତି। ମାଟିକୁ ଜୀବନ୍ତ କରୁଥିବା ଏ କଳାକାରମାନଙ୍କର ଖୁସି ଓ ହର୍ଷ ଉଲ୍ଲାସ ଭିତରେ ମଧ୍ୟ କିଛି ଦୁଃଖ ଲୁଚି ରହିଛି। ସେ ଦୁଃଖ ପରିଚୟହୀନତା ଓ କଳାକାର ପରିଚୟ ନ ମିଳିବାର ଦୁଃଖ। କିଛି ମାତ୍ରାରେ ଚିନ୍ତିତ ବି ଅଛନ୍ତି, କାରଣ ସବୁ ସେଇ ଭବିଷ୍ୟତକୁ ନେଇ। କାରଣ ଯିଏ ବି ଏବେ ଏହି କାମ କରୁଛନ୍ତି, ସେଇଟା ସେମାନଙ୍କର ଶେଷ ପିଢ଼ି। ନୂଆ ପିଢ଼ି ଆଉ ମାଟି ହାତ ହେବାକୁ ଚାହୁଁନାହିଁ। ସେ ବଡ଼ କମ୍ପାନୀରେ କାର୍ଯ୍ୟ କରିବାକୁ ଚାହୁଁଛି ଏବଂ ଧୀରେ ଧୀରେ ଏ କାର୍ଯ୍ୟ ଓ କଳା ଲୁପ୍ତ ହେବାକୁ ବସିଲାଣି, ଯାହା ସେମାନଙ୍କୁ ବ୍ୟତିବ୍ୟସ୍ତ କରିପକାଉଛି। ନିଜ କଳା, ନିଜ ସଂସ୍କୃତି ଓ ପରମ୍ପରାକୁ ନେଇ ଏମାନେ ବହୁତ ଗର୍ବିତ, କିନ୍ତୁ ନିଜ ଭବିଷ୍ୟତକୁ ନେଇ ସେତେ ଚିନ୍ତିତ, ବ୍ୟସ୍ତ ଓ ବିବ୍ରତ।
ମାଟି କାମ ବଜାୟ ରଖନ୍ତୁ। ମାଟିର ବିଭିନ୍ନ ପ୍ରକାର ଡିଜାଇନ୍ ବି ଅଛି, ଟେରାକୋଟା ସାମାନ ବି ଅଛି, କଡ଼େଇ, ତାୱା, ମଟନ୍ ହାଣ୍ଡି, ବିରିୟାନୀ ହାଣ୍ଡି, ନଗେଇ ଦୀପ, ଡିଜାଇନ୍ ଫିଜାଇନ୍ କାମ ସବୁ ହେଉଛି। ଆଉ ମୂର୍ତ୍ତି କାମ, ବିଭିନ୍ନ ପ୍ରକାର ମୂର୍ତ୍ତି ଆମେ କାମ କରୁଛୁ। ଏ ଅନୁଷ୍ଠାନ ଏମିତି ଦୀର୍ଘଦିନ ଚାଲିବ। ସମସ୍ତେ ମାଟି କାମ ବଜାଇ ରଖିବା ପାଇଁ ମୋର ଅନୁରୋଧ।
ସରକାର କିଛି ମାତ୍ରାରେ ସହଯୋଗ ନିଶ୍ଚିତ କରୁଛନ୍ତି। ହାତ ଚଲ ଚକ୍ରରୁ ମେସିନ୍ ଚକ୍ରକୁ ଆସି ମଧ୍ୟ ଅସୁବିଧାରେ ପୁରା କୁମ୍ଭାର ସମାଜ। ଅନେକ ଭଲ ମାଟି କଳାକାର ନିଜ ହାତ ତିଆରି କଳାର ଦମ୍ଭରେ ବିଶ୍ୱ ଦରବାରରେ ନାଁ କରିଛନ୍ତି ନିଶ୍ଚିତ। ଅନେକ ପୁରସ୍କାର ଓ ମାନପତ୍ର ସାଉଁଟିଛନ୍ତି ସତ, କିନ୍ତୁ ଏବେ ବି ଏ କଳାକୁ ଅନେକ ପ୍ରୋତ୍ସାହନ ଓ ସହଯୋଗର ନିତାନ୍ତ ଆବଶ୍ୟକ ଅଛି। ତେବେ ଯାଇ ଏ କଳା ଓ ଏ ଜାତିକୁ ତା ଅଧିକାର ନିଶ୍ଚିତ ମିଳିପାରିବ। Bureau report, the Independent Reporter.